ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶନ ଅପରେସନ ସିନ୍ଦୁର ମାଧ୍ୟମରେ କରି ପାକିସ୍ତାନରେ ଆତଙ୍କୀଙ୍କୁ ନିପାତ କରିଥିଲା। ସେହି ବୀରସେନାମାନଙ୍କ ମନୋବଳ ଦୃଢ଼ ଏବଂ ସେମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ପକ୍ଷରୁ ଡଙ୍ଗରିଗୁଡ଼ାରେ ଥିବା କାଳୀମନ୍ଦିରଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ମୋଟର ସାଇକେଲ ଶୋଭାଯାତ୍ରାରେ ଜାତୀୟ ପତାକା ଉଡ଼ାଇ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସରକାରୀ କର୍ମଚାରୀ ସମେତ ଶତାଧିକ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଏପ୍ରିଲ 22 ତାରିଖରେ ପାକିସ୍ତାନୀ ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ପେହେଲଗାମରେ 26 ଜଣ ନିରୀହ ସାଧାରଣ ଲୋକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଏ ନିଶ୍ଚୟ ସମସ୍ତ ଭାରତବାସୀଙ୍କ ପ୍ରତି ଦୁଃଖଦାୟକ ବିଷୟ ଥିଲା ଏବଂ ଆର ପ୍ରତିବାଦରେ, ସିନ୍ଦୁର ପ୍ରତିବାଦରେ, ସିନ୍ଦୁର ଅପରେସନ ମାଧ୍ୟମରେ ଭାରତୀୟ ସୈନିକମାନେ ପାକିସ୍ତାନୀ ଆତଙ୍କବାଦୀଙ୍କର ଆଡ୍ଡାକୁ ଆକ୍ରମଣ କରିଥିଲେ। ଆଉ ବିଶେଷ କରି ତାର ନେତୃତ୍ୱ ନେଇଥିଲେ କଲୋନେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ। ଏମାନଙ୍କର ନେତୃତ୍ୱରେ ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି, ଯାହାକି ଆଜି ବି ଆତଙ୍କବାଦୀଙ୍କ ବିରୁଦ୍ଧରେ ଆମେ ସମସ୍ତେ ଏକ ଅଛୁ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଆଜି ଭାରତୀୟ ସୈନ୍ୟମାନେ ତାଙ୍କର ପରାକାଷ୍ଠା ଦେଖାଇଛନ୍ତି, ତାଙ୍କର ପରାକ୍ରମ ଦେଖାଇ ପାରିଛନ୍ତି ଏବଂ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇପାରିଛୁ। ଆଗାମୀ ଦିନରେ ବି କେହି ବି ଭାରତ ଉପରେ ଏବଂ ନିରୀହ ସାଧାରଣ ଲୋକଙ୍କୁ ଯଦି ପାକିସ୍ତାନୀ ଆତଙ୍କବାଦୀମାନେ ଯଦି ଆକ୍ରମଣ କରନ୍ତି, ତାର ଉଚିତ ଜବାବ ଦିଆହେବ। ଯେମିତିକି ସିନ୍ଦୁର ଅପରେସନ ମାଧ୍ୟମରେ ଆଜି ପାକିସ୍ତାନୀ ଆତଙ୍କବାଦୀକୁ ଉଚିତ ଜବାବ ଦିଆହେଇଛି, ଆଗାମୀ ଦିନରେ ବି ଏଭଳି ଜବାବ ଦିଆହେବ। ସେଇଥିପାଇଁ ଆଜି ଉମରକୋଟରେ ଏ ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଯାତ୍ରା, ଯାହାକି ଭାରତୀୟ ସୈନିକମାନଙ୍କର ମନୋବଳକୁ ଆଉ ସୁଦୃଢ଼ କରିବା ପାଇଁ ଏବଂ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା କରାଯାଉଛି। ଏଥିରେ ସମସ୍ତେ ରାଜନୈତିକ ଉର୍ଦ୍ଧ୍ୱରେ ରହି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ସମସ୍ତେ ଭାରତବାସୀ ହିସାବରେ ଆମେ ସେ ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଏ ତିରଙ୍ଗା ଯାତ୍ରାର ଆୟୋଜନ ହେଇଛି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।